ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଯାଇଛି ନିଯୁକ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି, ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 25-26 ପାଇଁ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, କ'ଣ ସବୁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହୁଛି, ସାଲାରୀ କ'ଣ ରହିବ, ଆବେଦନ ଫର୍ମ କେଉଁଠୁ ମିଳିବ, କିପରି ଆପଣମାନେ ଆବେଦନ କରିବେ, ସବୁକିଛି ଡିଟେଲ୍ସରେ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଡାଉଟ୍ ସବୁକିଛି କ୍ଲିୟର ହୋଇଯିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋପୀନାଥପୁର, ଡିଷ୍ଟ୍ରିକ୍ଟ ଦେଇଛି ଅନୁଗୁଳ। ତ କେଉଁ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ଆର୍ଟ ଟିଚର ରହିଛି। ଆର୍ଟ ଟିଚର ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ତ ସେଇଟା ଆପଣଙ୍କର ସାଲେରୀ ରହିବ 20,000। ଯଦି ଆପଣମାନେ Bachelor degree in fine art କିମ୍ବା ଭିଜୁଆଲ୍ ଆର୍ଟ କରିଛନ୍ତି, ତ ଆପଣମାନେ ଏଲିଜିବଲ୍ ରହିବେ। ମ୍ୟୁଜିକ୍ ଟିଚର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହୁଛି। ସେଇଟା ମଧ୍ୟ ଆପଣଙ୍କର 20,000 ରହୁଛି salary। Bachelor degree in music ଯଦି ଆପଣଙ୍କର ରହୁଛି, ତ ଆପଣମାନେ ଏଲିଜିବଲ୍ ରହିବେ। ତାପରେ ପିଇଟି ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହୁଛି। ସେଇଟା ମଧ୍ୟ ଆପଣଙ୍କର 20,000 ପର୍ ମନ୍ଥ ରହୁଛି। ଯଦି ଆପଣମାନେ degree post graduate in physical education, that is ଆପଣଙ୍କର BPEd, MPEd ଯଦି ଆପଣମାନେ କରିଛନ୍ତି କୋର୍ସ, ତ ଆପଣମାନେ ପିଇଟି ପାଇଁ ଏଲିଜିବଲ୍ ରହିବେ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଆବେଦନ କରିବେ ଦେଖନ୍ତୁ। ଏଇଠାରେ ଆପଣଙ୍କର ଆବେଦନ ଫର୍ମ ରହିଛି। ତ ଯଦି ଆପଣଙ୍କୁ ଆବେଦନ ଫର୍ମ ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଆବେଦନ ଫର୍ମ ମିଳିଯିବ। ତ ଆପଣମାନେ ଆବେଦନ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ଡକୁମେଣ୍ଟ ଗୁଡ଼ାକ ରହିଛି, ସବୁକିଛି ସେଲ୍ଫ ଆଟେଷ୍ଟେଡ୍ କପିଜ୍ ଗୁଡ଼ାକ, ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଗୁଡ଼ାକ ଆଟାଚ୍ କରିବେ। ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଆପଣଙ୍କର ଭୋଟର କିମ୍ବା ଆପଣଙ୍କର ଆଧାର କିମ୍ବା ଆପଣଙ୍କର ପାନ୍ କାର୍ଡ଼ ପାଇଁ ଆପଣଙ୍କର ଦରକାର ସେଇଟା ଆଇଡେଣ୍ଟିଟି ପ୍ରୁଫ୍। ତାପରେ ଆପଣଙ୍କର ଦୁଇଟା ମାନେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଦରକାର। ତାପରେ ଦେଖନ୍ତୁ, ଯଦି ରିଟାୟାର୍ଡ଼ ଟିଚର ହୋଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର କେଉଁ ସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରହିବ, ସେଇଟା ମଧ୍ୟ ଲିଷ୍ଟ ରହିଛି। ସେଇ ସବୁ ଗୁଡ଼ାକ ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଉ ଦେଖିପାରୁଥିବେ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଜୁନ୍ 9। ଠିକ୍ ଅଛି, ଜୁନ୍ 9 ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ତାପରେ ଦେଖନ୍ତୁ ଡକୁମେଣ୍ଟ ଭେରିଫିକେସନ୍। ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି ଜୁନ୍ 10ରେ। 9 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆଉ ଜୁନ୍ 10ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। କେଉଁଠାରେ? OAV Gopinathpur. ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଡ୍ରେସ୍। ତ ଆପଣମାନେ ଯେତେବେଳେ ବି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ତ ଆପଣଙ୍କର ସବୁକିଛି ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ନେଇକି ଯିବାକୁ ଆପଣଙ୍କୁ ପଡ଼ିବ। ଯାହା ବି କିଛି ରହୁଛି, ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହିଛି, ଆପଣମାନେ ଏକ୍ସପିରିଏନ୍ସ ମଧ୍ୟ ନେଇକି ଯିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ କଥା ଯଦି କହିବା, ଏଜ୍ ରହିଛି ଆପଣଙ୍କର 18 to 65 years। ଠିକ୍ ଅଛି, ଯେଉଁମାନଙ୍କର ବୟସ 18ରୁ 65 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ। ତାପରେ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଯେଉଁ ରହୁଛି, ସେଇଟା ମଧ୍ୟ ଏଠାରେ ଦିଆଯାଇଛି। ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଯାହା ବି କିଛି ରେସ୍ପନ୍ସିବିଲିଟି, ଡ୍ୟୁଟିସ୍ ଥାଏ, ସେଇ ସବୁ ଗୁଡ଼ାକ ଆପଣଙ୍କର ରହିବ। ଟର୍ମ କଣ୍ଡିସନ୍ ଯେଉଁ ସବୁ ଗୁଡ଼ାକ ରହିଥାଏ ଓଏଭିରେ, ସେଇ ସବୁ ଗୁଡ଼ାକ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଯଦି ଦରକାର ଏଇ ପିଡିଏଫ୍ଟା, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ପିଡିଏଫ୍ ମିଳିଯିବ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ।